ପାରମ୍ପରିକ ଲୋକନୃତ୍ୟରେ ଦୁଲୁକିଲା ଚୂଡ଼ାଖାଇ ମଣ୍ଡପ। ମନମୋହିଲା କଂସ ଦରବାର। କଂସର ସଂଳାପରେ ଥରିଲା ଚୂଡ଼ାଖାଇ ପାହାଡ଼। ସୁବର୍ଣ୍ଣପୁର ଜିଲ୍ଲା ତରଭାର ପ୍ରସିଦ୍ଧ ଚୂଡ଼ାଖାଇ ଜଙ୍ଗଲ ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟା ଭଳି ମହୋତ୍ସବର ଶେଷ ସନ୍ଧ୍ୟା ବି ଥିଲା ବେଶ୍ ରଙ୍ଗୀନ। ବିଭିନ୍ନ କଳାକାରଙ୍କ ସମ୍ବଲପୁରୀ ନୃତ୍ୟ ଦର୍ଶକଙ୍କୁ ବେଶ୍ ବିମୋହିତ କରିଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକମାନେ ସାଂସ୍କୃତିକ ସନ୍ଧ୍ୟା ଏବଂ ମୀନା ବଜାରର ମଜା ନେଇଥିଲେ।
ଆସିଲୁନ ପର୍ବତ ଉପରକେ, ପହଲା ଚଢ଼ଲୁ, ତାପରେ ଉତିରଲୁ, ତାପରେ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛେ, କଂସ ଦରବାର ହେଇଛି ଆଉ ବହୁତ ଆଇଟମ୍ ମାନେ ବି ଆସିଛି, ବହୁତ ଭଲ ଲାଗୁଛି। ମୀନା ବଜାର ବି ଲାଗିଛି, ବହୁତ ସାମାନ ମାନେ ବିକୁଛନ୍, ଷ୍ଟଲ୍ ମାନେ ବି ବହୁତ ଲାଗିছে, ଭଲ ଲାଗୁଛି, ବହୁତ ଲୋକ ସମାଗମ ହେଇଛି।
ଚୂଡ଼ାଖାଇ ଡଙ୍ଗର ମହୋତ୍ସବର ଆଜି ଶେଷ ରଜନୀ, ଆଉ ଏହି ଉପଲକ୍ଷେ ଅନୁଷ୍ଠିତ ହେଉଛି କଂସ ଦରବାର କାର୍ଯ୍ୟକ୍ରମ। ବହୁତ ଜନସମାଗମ ହୋଇଛି। ମୋରି ଶାସନରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ପ୍ରଜା ଅବସ୍ଥାପନ କରୁଛନ୍ତି। କୃଷ୍ଣ ବଳରାମଙ୍କୁ ଗୋଟି ଗୋଟି କରି କରିବି ବିନାଶ। ନ ବଞ୍ଚି ରହିବ ଏ କଂସର କାଳ କଣ୍ଟକ, ଆଉ ହସୁଥିବ ଦିଗ୍ବିଜୟର ହସ।
3 ଦିନ ଧରି ଅନୁଷ୍ଠିତ ଏହି ମହୋତ୍ସବରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସାଂସ୍କୃତିକ ସନ୍ଧ୍ୟାର ମଜା ନେବା ସହ ଚୂଡ଼ାଖାଇ ପାହାଡ଼ ଚଢ଼ି ନେଇଥିଲେ ନିଆରା ଅନୁଭୂତି। ଐତିହାସିକ ଚୂଡ଼ାଖାଇ ପାହାଡ଼କୁ ପୂର୍ବ ସରକାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥିବା ବେଳେ ସପ୍ତମ ଥର ପାଇଁ ଆୟୋଜିତ ହୋଇଛି ଏହି ମହୋତ୍ସବ।
ଇନ ବହୁତ ଦିନୁ ଚାଲିଛେ, କିନ୍ତୁ ପର୍ଯ୍ୟଟନ ସ୍ଥଳୀ ଯେନ୍ ଦିନୁ ମାନ୍ୟତା ପାଇଲା, ଏ ଜାଗାର ତାର ମାହାତ୍ମ୍ୟଟା ବଢ଼ିଛେ, ଲୋକଙ୍କର ଆଗ୍ରହ ବି ବଢ଼ିଛେ ଆଉ ଅଞ୍ଚଳବାସୀଙ୍କର ସହଯୋଗ ବି ବଢ଼ିଛେ। ଆପଣ ଦେଖୁଥିବେ, ଲକ୍ଷାଧିକ ଲୋକ ଆଜି ମାନେ ସମାଗମ ହେଇଛେ ଆଉ ଯାତ୍ରାର ମଜା ନେଉଛନ୍। ଆଉ ମା ପଡ଼ାପାଟ, ସିକେରପାଟ, ମା ବାଉତି ଆଉ ସର୍ଗାସନୀର ଦୟାରୁ ସବୁ ଯାକ ଶୃଙ୍ଖଳିତ ଭାବେ, ସବୁ ଯାକ ଠିକ୍ ଭାବେ ଚାଲିଛେ।
ଲୋକ ସଂସ୍କୃତି ଆଉ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ଚୂଡ଼ାଖାଇ ମହୋତ୍ସବ ନିଶ୍ଚୟ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.